ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ତ ବ୍ଲଗ୍ ଆରମ୍ଭ ହେଉଛି କହିବାକୁ ଗଲେ 8:30 ହେଇଗଲାଣି। ଅଫିସରୁ ଆସିବା ପରେ ସବୁ ଯାହା ବି ଘରେ କାମ ହେରିକା ଥିଲା ତାକୁ ସାରିକି, ପୂଜା ହେରିକା କରିକି, ଇଭେନ୍ ରୋଷେଇ ସାରିକି ଏବେ ଆମେ କହିବାକୁ ଗଲେ ଟିକେ ପଳେଇ ଆସିଛୁ ବାହାରକୁ। ଆଉ ଯାଉଛୁ ଟିକେ ଘର କାମରେ ହିଁ ଯାଉଛୁ। ଆଉ ବର୍ତ୍ତମାନ କହିବାକୁ ଗଲେ ଭିଡ଼ିଓଟା ଆଉ ଡେଲି ରୁଟିନ୍ ଯେଉଁଟା ଗୋଟେ ଆସୁଥିଲା ସେଇଟା ମୋତେ ଆଉ ମାନେ ଏଇ ବର୍ତ୍ତମାନ ଏଇ ୱିକ୍ ଆଉ ନେକ୍ସଟ ୱିକ୍ ପୁରା କହିବାକୁ ଗଲେ ବିଜି ସେଡ୍ୟୁଲ୍ ଭିତରେ ହିଁ ରହିବ। ବ୍ଲଗ୍ ଏଇ ସନ୍ଧ୍ୟାବେଳେ ହିଁ ଆରମ୍ଭ ହେବ, ଆଉ କିଛି ଅପସନ୍ ନାହିଁ। ମାନେ ଆଉ ଦିନ ମାନେ ଯେମିତି ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଥିଲେ ସେମିତି ଆଉ ପସିବଲ୍ ନାହିଁ, କାହିଁକିନା ଆଜି ହେଉଛି ନବରାତ୍ରିର ଡେ 2। ସେକେଣ୍ଡ ଜିନିଷ ମାନେ ୱାର୍କିଂ କହିବାକୁ ଗଲେ ବି ବହୁତ ପୁରା ମାନେ ପୁରା ଲାଗି ଲାଗି ପୁରା ଜାଣିପାରୁଥିବେ ଆଉ କ'ଣ କହିବି। ତ ଏମିତି ହେଉଛି କଥା। ଅଲରେଡ଼ି ଆମେ ଆସିକି ଆମ୍ଭେଟାନରେ ପହଞ୍ଚି ଗଲୁଣି। ଆଜ୍ ୱେଲ୍ ଆଜ୍ କହିବାକୁ ଗଲେ କି ଟ୍ରାଫିକ୍ରେ ହିଁ ଆମେ ଫସି ଯାଇଛୁ। ଆମ ଗାଡ଼ି ପୁରା ପ୍ୟାକ୍ ଚାରିପଟୁ ଦେଖନ୍ତୁ। ତ ସେଥିପାଇଁ କାମ ଟିକେ ଅଛି, ଯିବା ସାରିବା, ତାପରେ ଘରକୁ ଆସିଲେ ଫ୍ରେଶ୍ ହେଇକି ଆରାମସେ ଡିନର୍ କରିକି ରେଷ୍ଟ କରିବା। ଆଉ ଦାଣ୍ଡିଆ ଖେଳ କ'ଣ ଆରମ୍ଭ ଆଉ କ'ଣ ଆଜି ବର୍ଷା ପାଗ ମାନେ ବର୍ଷା ନାହିଁ, ସକାଳ ବେଳା ଟିକେ ଟିକେ ଥିଲା, ଏବେ ବର୍ଷା ନାହିଁ, କିନ୍ତୁ କହିହେବନି କାହିଁକିନା ସିଏ ତ ତାଙ୍କର ହେଉଛନ୍ତି ସେ ମାଲିକାଣୀ, ସିଏ ଯେତେବେଳେ ଚାହିଁବେ ସେତେବେଳେ ବର୍ଷିବେ, ଆଉ କ'ଣ କରିବା। ତ ଏମିତି ହେଉଛି ଜିନିଷ। ଆଉ ଆପଣମାନେ କେମିତି କ'ଣ ସବୁ ନବରାତ୍ରିରେ ଏନ୍ଜୟ କରୁଛନ୍ତି, ଦାଣ୍ଡିଆ ଖେଳିଲେଣି କି ନାହିଁ, ଆଉ କେଉଁମାନେ ସବୁ ପ୍ରାୟତଃ ଉପାସ ହେରିକା କରିଥିବେ, ପୂଜା ହେରିକା ସବୁ ଇଏ କରିକି ରହିବେ, କେମିତି କ'ଣ ସବୁ କରୁଛନ୍ତି କହିବେ କମେଣ୍ଟରେ। ଆଉ ଆମ ଘରଠୁ ବାହାରିବେ ମାନେ ଟ୍ରାଫିକ୍ରେ ଆସିଯିବେ, କିନ୍ତୁ ୱାନ୍ସ ଥରେ ଚାକନର ହାଇୱେ ଧରିବେ ମାନେ ଏଇ ରୁଟ୍ ଆମର ଯାଇଛି ଟୁୱାର୍ଡ଼ସ୍ ଶିରିଡ଼ି ନାସିକ ବି ଏଇ ଗୋଟିଏ ରୋଡ଼, କିନ୍ତୁ କୁହନ୍ତୁନି ଅଲଗା ପ୍ରକାର ମାନେ ପୁରା ଟ୍ରାଫିକ୍ ପୁରା ଆଜ୍ଞା। ଏପଟେ ଟ୍ରକ୍, ଆଗରେ ବସ୍, ଏପଟେ ହେଉଛି କାର୍, ଆଉ ଏପଟେ ବସ୍। ଦେଖନ୍ତୁ ବାହାରିବା ପୁରା ମୁସ୍କିଲ ପୁରା। ନିଅ ପାଣି। ଆମକୁ ମାନେ ଚାକନ ଛକରୁ ଏଇଠିକି ଆମକୁ 3ଟା ଟ୍ରାଫିକ୍ ଲାଗି ସାରିଲାଣି, ମାନେ ହଁ 3 ଥର ଆମେ ଏଠି ରହିସାରିଲୁଣି। ଗାଡ଼ି ଟିକେ ଟିକେ ଗଡ଼ୁଛି, CNG ବୋଲି ଆମକୁ କିଛି ପ୍ରୋବ୍ଲେମ୍ ଜଣାପଡ଼ୁନି ବେଶୀ। ଆଉ ନିଅ ପଳେଇ ଆସିଲା ପୁରା। କେତେ ଜୋରେ ଡୋରଟା ବାଡ଼େଇ ହେଉଛି ପୁରା, ଏତେ ଜୋରେ ବନ୍ଦ କରିବାର କ'ଣ ଦରକାର। ପୁରା ପଶିଗଲେ ଟ୍ରାଫିକ୍ ଜାମ୍ ଭିତରେ, ସରିଲା। ଆଉ ଆମେ ଏବେ ପଳେଇ ଆସିଛୁ ସୋରୁମ୍ ଭିତରକୁ। ଆଉ ଏଇଟା ଲୟଡ଼ର ଦେଖିଲୁ, 7.5 କେଜିର ଏଇଟା ଗୋଟେ ଜିନିଷ। ଏଇଠି ମୋତେ ଗୋଟେ ମାନେ କପଡ଼ା ଧୋଇବା ପାଇଁ ଏକ୍ସେସ୍ ଜାଗା ଅଛି। ଆଉ ସେକେଣ୍ଡ କଥା ହେଲା ଆର ଏଇ ଯେଉଁ ଡୋର୍ ମେଟେରିଆଲଟା ମାନେ ଏତେ ଷ୍ଟ୍ରଙ୍ଗ ଅଛି କି ମାନେ ମୋତେ ଜିନିଷଟା ଠିକ୍ ଲାଗିଲା। ଆଉ ସେକେଣ୍ଡ ଗୋଟେ ଏଠି ଖାଲି ଗୋଟେ ମାନେ ମାଇନସ୍ ହେଲା କି ଏଇଟା ଛୋଟ, ମାନେ ଏଇଟା ହେଉଛି ସ୍ପିନ୍ କରିବା ପାଇଁ।
क्या किया कौन सा?
କହୁଛି ବା ସେଇ କଥା, ମାନେ ଏଥିରେ କପଡ଼ା ହେରିକା ଭଲସେ ଇଏ ହେବ, ଧୋଇ ହେବ, କିନ୍ତୁ 2-3 ଥର ଏଥିରେ ଲାଗିବ। ଆଉ ସେକେଣ୍ଡ କଥା ହେଉଛି ଏଥିରେ ବ୍ଲାଙ୍କେଟ୍ ବି ମାନେ ପଶିବନି ଧୋଇବା ପାଇଁ, ଏଇଟା ଗୋଟେ ଅସୁବିଧା। ଆଉ ଜାଗା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ଏତେ ବଢ଼ିଆ ଦେଖନ୍ତୁ, ମାନେ ମୋ ଘର ପାଇଁ ଏଇଟା ହେଉଛି ପରଫେକ୍ଟ ପୁରା ଇଏ। ଆଉ ଏଇ ଜିନିଷଟା ଅଛି ଠିକ୍ ଅଛି, ଏଗୁଡ଼ା ସବୁ ପଳେଇ ଆସୁଛି ସେଇ 16-17 ହଜାର। ଲୟଡ଼ର କହିଲେ 7.5 କେଜିର ଏଇଟା ଦେଖନ୍ତୁ, ଇଏ କରିକି ଏଇଟା ଗୋଟେ ଦେଖିଲି। ଆଉ ନାଇଁ, ଏ 9 କେଜି ଦରକାର ନାହିଁ, 9 କେଜି ଦରକାର ନାହିଁ। ହଁ, ହାରିୟରର ଏଇଟା ପଳେଇ ଆସୁଛି 18, ସେ କହିଲେ 17 ଦେବେ, 16,990 ମାନେ 17,000 ପଳେଇ ଆସିବ। ଏଇଟା ଏଇଭଳିଆ ହେଉଛି ସବୁ ସିଷ୍ଟମ୍ ମୋର ଥିଲା ନା ଘରେ। ଏଇଟା ସଫିସିଏଣ୍ଟ ଜାଗା ଅଛି, ମେଟେରିଆଲ୍ ବି ଓକେ। ଆଉ ଡ୍ରାଏ କରିବା ପାଇଁ ଇଏ ଦେଖନ୍ତୁ, ଏତେ ଛୋଟ ନା, ଏଇଟା ବ୍ଲାଙ୍କେଟ୍ ଭିତରେ ପଶିବନି। ଏଇଟା ହାରିୟରର 8.5 କେଜି, 8.5 କେଜି କ'ଣ ହେବ? ଆଉ ଇଏ ପୁଣି ଗୋଦରେଜର ଠିକ୍ ଲାଗୁଛି। ଗୋଦରେଜର ଏକ୍ସ ମାନେ ପୁରା ଫ୍ରି କହିବାକୁ ଗଲେ ଫ୍ରି ସ୍ପେସ୍ ଅଛି ଏଥିରେ।
ଏଥିରେ। ଆଉ ଇଏ ପୁଣି ଗୋଟେ ତା ସହିତ ବହୁତ ବହୁତ କମ୍ ଜାଗା ପୁରା। ଦେଖନ୍ତୁ, ଦେଖିବା ବର୍ତ୍ତମାନ ଜାଗା ଦେଖିକି ସେଇ ହିସାବରେ ଡିସାଇଡ଼୍ କରିବି କେଉଁଟା କ'ଣ କେମିତି ନେବୁ। ଏବେ କହିଲେ ଗଦରେଜର ବର୍ତ୍ତମାନ ଭଲ ଚାଲିଛି, ହାରିୟରର ଆଉ ଲୟଡ଼ର। ୱିଲପୁଲଟା ଠିକ୍ ଅଛି, ଏତିକି ସେମି ଅଟୋମେଟିକ୍ କହିବାକୁ ଗଲେ। ଆଉ ତ ସେଠୁ ୱାସିଂ ମେସିନ୍ ଦେଖିକି ଆସିଲୁ। ଆକ୍ଚୁଆଲି ଆମର ଘରର ୱାସିଂ ମେସିନ୍ଟା କହିବାକୁ ଗଲେ ବାପା ଯେଉଁଟା ଦେଇଥିଲେ ମୋତେ ଏଇଠି, ମାନେ ବାପା ପଇସା ପଠାଇ ଦେଇଥିଲେ, ଆମେ ଏଠୁ କିଣିଥିଲୁ। ଆଉ ଆମେ ଯେଉଁଠୁ କିଣିଥିଲୁ 10 ବର୍ଷ ପରେ ସେଇ ଜାଗାକୁ ଆସିକି ପୁଣି ସେଠୁ ଆମେ ନେଉଛୁ, ମାନେ ଫାଇନାଲ୍ ଏପର୍ଯ୍ୟନ୍ତ ହେଇନି, କାହିଁକି ନା ମୋତେ ସେମି ଅଟୋମେଟିକ୍ ନେବାରେ ହିଁ ଅଛି, ଯେହେତୁ ମୋର ଘରେ ପାଣି ପ୍ରୋବ୍ଲେମ୍। ତ ଅଟୋମେଟିକ୍ ନେଇକି ଫସିବାର ଚାନ୍ସେସ୍ ନାହିଁ। ଅଟୋମେଟିକ୍ରେ କହିବାକୁ ଗଲେ ବେଶୀ ପାଣି ଖର୍ଚ୍ଚ ହୁଏ ସେଇଟା ଇଏ କରିକି। ଆଉ ମାନେ ସବୁ ଜିନିଷ ତାର ଡ୍ରମ୍ଟା ମୋତେ ଠିକ୍ ଲାଗିଲା, ମାନେ କପଡ଼ା ସଫା ହେରିକା ଇଏ ପାଇଁ, କିନ୍ତୁ ଯେଉଁ ସ୍ପିନ୍ ଯେଉଁଟା କରିବ ସେଇଟା ହିଁ ପୁରା କହିବାକୁ ଗଲେ ଇଏ ଛୋଟ ପୁରା। ଆମ୍ବୁଲାନ୍ସ ଯାଉଥିଲା ବୋଲି ସେଥିପାଇଁ ମୁଁ ଆଉ ମାନେ କଥା ହେଇପାରିଲିନି। ତ ଇଏ କରିକି ତ ସେଇଟା ହେଉଛି ଜିନିଷ। ବର୍ତ୍ତମାନ ମୋତେ ଆହୁରି ବି ଦୁଇ ତିନିଟା ଜାଗାରେ ବୁଲିବାର ଅଛି। ତାପରେ ଆମ ଟାଇମ୍ରେ ଯଦି ମୁଁ ସତ କଥା କହିବି, ଆମର ଭିଡ଼ିଓକନ୍ ହେଉଛି, ଆମେ ଦୁଇଟାକ ଜିନିଷ ସାଙ୍ଗରେ ହିଁ କିଣା ହେଇଥିଲା, ୱାସିଂ ମେସିନ୍ ଆଉ ଫ୍ରିଜ୍ଟା, କାହିଁକିନା ଦୁଇଟାକ ହେଉଛି ଭିଡ଼ିଓକନ୍ କମ୍ପାନୀର। ଯଦି କି ଦେଖିଥିବେ ତାହେଲେ ମାର୍କ କରିଥିବେ। ତ ମୁଁ ତାଙ୍କୁ ସେଇଟା ଫାଷ୍ଟ ପଚାରିଲି, ମୁଁ କହିଲି କି ଭିଡ଼ିଓକନ୍ର ଅଛି କି? କହିଲେ ନାହିଁ, ସେ କମ୍ପାନୀ ବର୍ତ୍ତମାନ ବନ୍ଦ ହେଇଗଲାଣି। ଓକେ, ଠିକ୍ ଅଛି। ଆଉ ସେଇଟା ମୋର ହେଉଛି 6.5 କେଜି। 6.5 କେଜିର ସେତେବେଳ ଟାଇମ୍ରେ ଯଦି ମୁଁ କହିବି 2016 ମସିହା ଟାଇମ୍ରେ ଆମେ ନେଇଥିଲୁ ମାତ୍ର ମାତ୍ର 9,000 ଟଙ୍କାରେ। ତ ଏଇଟା ହେଉଛି ଜିନିଷ। ଆଉ ବର୍ତ୍ତମାନ ସେଇ ରେଟ୍ଟା ବର୍ତ୍ତମାନ କହିବାକୁ ଗଲେ ଆସିକି ହେଇଗଲାଣି 16,000। ତାପରେ କମ୍ପାନୀ ବି ଡିଫରେନ୍ସ ଆଉ ୱେଟ୍ର ବି ଡିଫରେନ୍ସ ହେଇଗଲାଣି। ଏଇଟା ମୋ ଘରର ସାଇଜ୍ ହିସାବରେ ରହିବ। ଆମର ସେଇଟା ଆସୁଛି ଇଏର ଲୟଡ଼ର ଆସୁଛି, ପାଖାପାଖି ପଳେଇ ଆସୁଛି ଆମକୁ ଡିସକାଉଣ୍ଟିଂ ସହିତ। ସେ କହିଲେ ଆପଣ ଦୁଇଟା ଦିନ ନେବେ, ଡିସକାଉଣ୍ଟିଂ ସହିତ ଆପଣଙ୍କୁ ପଳେଇ ଆସିବ 16,000। ତା ବାଦେ ପୁଣି ଯେଉଁ ଅଛି ଆମର ଇନଷ୍ଟଲେସନ୍, ନାଇଁ ସେଇଟା ତ ସେ କହିଲେ 1000 ଟଙ୍କା ମାତ୍ର ଦେବ, ତାକୁ ଏକ୍ସଚେଞ୍ଜରେ କହିଲେ 1000 ଟଙ୍କା। ଆଉ ସେମିତିରେ ଆମେ ତାକୁ ଭାବିଥିଲୁ ଇଏରେ ପକେଇବାକୁ, ଓଏଲଏକ୍ସରେ ପକେଇବା ପାଇଁ। ତ ଓଏଲଏକ୍ସରେ ମୁଁ କହିଲି ଆପ୍ରୋକ୍ସିମେଟଲି 1000ରୁ 1500 ଭିତରେ ଆସିବ। ତ ମୋତେ କାହିଁ ଲାଗୁନି କି ସେଇଟା ପ୍ରାୟ କିଏ ତାକୁ ମାନେ ନେଲା ପରିକା ଇଏ, ସେଥିପାଇଁ ଓଏଲଏକ୍ସର ଦିମାଗଟା ଆମେ କାଢ଼ି ନେଲୁ ମୁଣ୍ଡରୁ। ମୁଁ କହିଲି ନାଇଁ ସେଇଟା ଦିଅନି। ତାପରେ ଆଜିକା ଟାଇମ୍ରେ ଓଏଲଏକ୍ସରେ କହିବାକୁ ଗଲେ ସ୍କାମ୍ ବି ବେଶୀ ହେଉଛି, ଆମ ପାଇଁ ଆଉ କିଏ ଫସିବ, ଆଇଦର ଆମେ ଫସିଯିବା ଇଏ କରିକି। ଆଉ ସେମିତିରେ ବି ଏଇଟା ହିସାବରେ ମୁଁ ଆଜ୍ଞା ଜାଣିଛି, ସେଥିପାଇଁ ପ୍ରିଫର୍ କେହି କରିବେନି ପୁରୁଣା ଜିନିଷ କିଣିବା ପାଇଁ। ତ ସିଏ ସେଇ 1500 ଟଙ୍କା କାହିଁକି ଡାଉନ୍ ପେମେଣ୍ଟ ନ ଦେଇ ଗୋଟେ ନୂଆଟା କାହିଁକି ନ ଆଣିବ, ଇଏ ହେଉଛି କଥା। ତ ତାଙ୍କୁ ସେଇଟା ମୁଁ କହିଲି କି ନାଇଁ, ମୋତେ ଏଇଟାକୁ ଏକ୍ସଚେଞ୍ଜ କରିବାର ଅଛି, ଯାହା ବି ପଇସା ହେବ ସେଇଟା ଆପଣ ସର୍ଟ ଆଉଟ୍ କରିନିଅନ୍ତୁ, ଆଉ ମୋତେ ଏଇଟା ନୂଆଟା ହିଁ ଇଏ କରିବାର ଅଛି। ବଟ୍ ମୋତେ ନୂଆଟା ଟିକେ ଇଏ ଲାଗିଲା, ମାନେ ସେ କପଡ଼ା ବ୍ଲାଙ୍କେଟ୍ ହେରିକା ଧୁଆଧୁଇ କରିବା ପାଇଁ ସେଇଟା ଛୋଟ ହେଇଯାଉଛି ସେ ଯେଉଁ ସ୍ପିନ୍ ମେସିନ୍ ଇଏ ଜାଗାଟା। ବାକି ୱାରେଣ୍ଟି ହେରିକା ମୁଁ ଠିକ୍ଠାକ୍ ଦେଖିଲି। ମୋତେ ବର୍ତ୍ତମାନ ଆଉ ଦୁଇ ତିନିଟା ଜାଗା ବୁଲିବାର ଅଛି, ତାପରେ ଯାଇକି ଇଏ କରିବି। ଆଉ ପ୍ଲିଜ୍ ଆପଣମାନେ ଯଦି ୱାସିଂ ମେସିନ୍ ଏବେ ରିସେଣ୍ଟଲି କିଣିଛନ୍ତି କିମ୍ବା ଯଦି ଏଇ କମ୍ପାନୀର ହାରିୟର ହେଇଗଲା କି ଲୟଡ଼ର ହେଇଗଲା ଯଦି ଆପଣ ୟୁଜ୍ କରୁଛନ୍ତି, ପ୍ଲିଜ୍ ମୋତେ ତାର ରିଭ୍ୟୁଟା ସେୟାର କରନ୍ତୁ। କାହିଁକିନା ରିଭ୍ୟୁଟା ସେୟାର କଲେ ମୁଁ ସେଇ ଜିନିଷଟା ନେଉଛି। ଦେଖନ୍ତୁ, ମୁଁ ରିଭ୍ୟୁଟା ନା ପଢ଼ିବି, ବହୁତ ଜିନିଷ ବହୁତ ଲୋକ କିଏ କହିବ ହଁ ଭଲ ଅଛି, କିଏ କହିବ କି ସେଇଟା ମାନେ ନାଇଁ ଆମର ଖରାପ ହେଇଗଲା। ତ ମୁଁ ଦୁଇ ଜଣଙ୍କ କଥାରେ କନଫ୍ୟୁଜନରେ ଚାଲିବି। ତ ସେଥିପାଇଁ ଆପଣମାନେ ଆପଣଙ୍କ ପର୍ସନାଲ୍ ରିଭ୍ୟୁଟା ସେୟାର କରନ୍ତୁ, ମୋତେ ବି ଟିକେ ହେଲ୍ପଫୁଲ୍ ହେଇଯିବ। ଏପର୍ଯ୍ୟନ୍ତ ଆମେ ମାଇଣ୍ଡ ସେଟଅପ୍ କରିନୁ କି ଇଏ କରିବା। ଆଉ ଯେତେବେଳେ ଆଉ ମୋତେ ତ ଏଇ ୱିକ୍ରେ ହଉ କି ତା ନେକ୍ସଟ ୱିକ୍ରେ ହଉ ଆଣିବାର ତ ଅଛି, କିନ୍ତୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ବାଏ କରିବାର ଅଛି। ଆଉ ଏଇଆ ସେଇଟା ମୋତେ ସେଇ ଜିନିଷ ଟିକେ ଇଏ ଲାଗିଲା କି କପଡ଼ା ହେରିକା ବେଶୀ ପୁରା ମାନେ କେମିତି କ'ଣ ଧୁଆ ଧୁଇ କରିବା ପାଇଁ। ତ ଦେଖିବା, ଯେଉଁ ଯଦି ସବୁ ଜାଗାରେ ଯଦି ସେମ୍ ଯଦି ରହିଲା, ତାହେଲେ ବାଧ୍ୟ ହେଇକି କେଉଁ ଗୋଟେ କମ୍ପାନୀର ଆମକୁ ଆଣିବାକୁ ହିଁ ପଡ଼ିବ। ତ ବର୍ତ୍ତମାନ ଘରକୁ ଦେଖାଯାଉ ଦଶହରା ଭେଟି କ'ଣ ଆସୁଛି ଘର ପାଇଁ ଇଏ କରିକି। ଆଉ ଏମିତି ହେଉଛି ଜିନିଷ, ସିଓର ବର୍ତ୍ତମାନ ହେଇପାରୁନୁ। ହଁ, ପଇସା 500 1000 ଠିକ୍ ଅଛି, ମାନେ ମେ ବି ଡିସକାଉଣ୍ଟିଂ କଲେ ସେଠି ଦେଇପାରିବେ ଇଏ କରିକି। ଆଉ ଦୁଇ ତିନିଟା ଜାଗା ବୁଲିଲା ପରେ କନଫ୍ୟୁଜନ୍ ଯାଇକି କ୍ଲିୟର୍ ହେବ, ନହେଲେ ସେମିତି ହେବନି ଇଏ କରିକି। ଆଉ ପ୍ଲିଜ୍ ମୋତେ ଆପଣମାନଙ୍କର ରିଭ୍ୟୁ ହିଁ ସେୟାର କରନ୍ତୁ, ମାନେ ଯଦି ଆପଣଙ୍କ ଘରେ ଯଦି ଆପଣ ଏଇ ଲୟଡ଼ର ହେଇଗଲା କିମ୍ବା ହାରିୟରର ହେଇଗଲା ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ମୋତେ ଆର ରିଭ୍ୟୁଟା ପ୍ଲିଜ୍ ଡେଫିନେଟଲି ସେୟାର କରନ୍ତୁ। ଆଉ ତା ବାଦେ ମୁଁ ଏଇଟା ଚେକ୍ ବି କରିବି ଗୁଗୁଲରେ ଯାଇକି, ଘରକୁ ଗଲା ପରେ ଚେକ୍ କରିବି।
ଇଏ କରି ଘରକୁ ବି ଦେଖେଇଲି। ଘରେ କହିଲେ ସବୁ ଠିକ୍ଠାକ୍ ଅଛି, ମାନେ ତାଙ୍କ ହିସାବରେ ସିଏ କହୁଛନ୍ତି କି ହଁ, ରିଭ୍ୟୁ ହେରିକା ଯଦି ତୋତେ ଠିକ୍ ଲାଗୁଛି ତାହେଲେ ତୁ ନେ ଇଏ କରିକି। ତ ଏମିତି ଜିନିଷ, ଆଉ ଛୋଟ ହଉ କି ବଡ଼ ହଉ ଜିନିଷ, ବାସ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ ଏଇଥିପାଇଁ କି ଆଟଲିଷ୍ଟ ଆପଣମାନଙ୍କର କିଛିଟା କମେଣ୍ଟସ୍ ଆମକୁ ବି ହେଲ୍ପଫୁଲ୍ ହେଇଯିବ। ତ ଏସବୁ କଥା। ଚାଲନ୍ତୁ ଘରକୁ ଯିବା ଆଉ ଯାଇକି କଥା ହେବା ଘର ଆଉ ସାଙ୍ଗସାଥି ସାଙ୍ଗେ କଥା ହେବି, ଦେଖିବା ଯାହା ଠିକ୍ ଲାଗିବ ସେଇ ହିସାବରେ ଆଣିବା। ଆଉ
ଘରେ ଆସିକି ପହଞ୍ଚିଗଲୁ ଆଉ ଫ୍ରେଶ୍ ହେଇକି ଏଠି ଆମେ ଏବେ ବସିବୁ ଖାଇବା ପାଇଁ। ତ ମୁଁ ରୋଷେଇ କରିଦେଇକି ପଳେଇଥିଲି ଭାତ, ଡାଲି, ଆଳୁ ଭଜା, ତା ସହିତ ବାଇଗଣ ଭଜା। ତ ଖାଇଦେଇକି ଚାଲନ୍ତୁ ତଳେ ଆଜି ଆମର ଦାଣ୍ଡିଆ ଖେଳ ହେଉଛି ଆଉ ପାଗ ବି ଭଲ ଅଛି କହିବାକୁ ଗଲେ, ତ ଯିବା। ଆଉ କହିବାକୁ ଗଲେ ଆଜି ତାକତ ନାହିଁ ଆଉ ବେଶୀ ବୁଲାବୁଲି କରିବାକୁ, ତ ଯିବା ଖାଲି 10 ମିନିଟ୍ ଏମିତି ଟିକେ ଏଠି ବସିକି ଦାଣ୍ଡିଆ ଯେଉଁ ଆମର ଖେଳ ହେଉଛି ଦେଖିକି ତାପରେ ଘରକୁ ଆସିବା। ଆସିଲେ ଯାଇକି ରେଷ୍ଟ କରିବା। ତ ଚାଲନ୍ତୁ ତଳକୁ ଯିବା।
ତଳକୁ ଟିକେ ଯାଇଥିଲୁ, ଦାଣ୍ଡିଆ ନାଚ ହେରିକା ହେଉଥିଲା, ବାସ୍ ଖାଲି ଟିକେ ବୁଲି ଦେଇକି ପଳେଇ ଆସିଲୁ। କହିବାକୁ ଗଲେ ହାଲିଆ ବି ଲାଗୁଛି, କାହିଁକିନା ଅଫିସ୍ ସାରିକି କାମ ହେରିକା ସବୁ କରିକି ଆମେ ଡାଇରେକ୍ଟଲି ପଳେଇଥିଲୁ, ଯେଉଁ ଆମର ଯାଇଥିଲୁ ସୋରୁମ୍ ଯାଇଥିଲୁ ଜିନିଷ ଦେଖିବା ପାଇଁ। ଦେଖନ୍ତୁ ଏତେ ବଡ଼ ଏଠି ଗୋଟେ କ'ଣ ଗୋଟେ ପୋକ ହେରିକା କାମୁଡ଼ିଲା, ପୁରା ଏଠି ପୁରା ଫୁଲିଗଲା ପୁରା ଇଏ କରିକି। ସେଥିପାଇଁ ମୁଁ କହିଲି ଆଉ ତଳେ ରହିବାକୁ ଇଚ୍ଛା ହେଉନି, କାହିଁକିନା ଏବେ ଲାଇଟ୍ ହେରିକା ସବୁ ଲାଗିଛି ନା, ତ ଅବଭିୟସଲି ପୋକ ହେରିକା ତ ଟିକେ ଉଡ଼ୁଥିବେ। ତାପରେ କାଲି ଯେଉଁ ବର୍ଷା ହେଇଯାଇଛି ତ ନିହାତି ହେବ ଇଏ କରିକି। ମୁଁ କହିଲି ଆଉ ଥକା ବି ଲାଗୁଛି, ତ ଆଉ ବେଶୀ ସମୟ ତଳେ ରହିବାନି, ବାସ୍ 10 ମିନିଟ୍ ଖାଲି ବୁଲି ଦେଇକି ପଳେଇ ଆସିଲୁ। ତ ଚାଲନ୍ତୁ ବ୍ଲଗ୍କୁ ଏଠି ଏଣ୍ଡ କରିବା। ଆଉ ହଁ, ବାସ୍ ମୁଁ ଆପଣମାନଙ୍କ ସାଙ୍ଗେ ଯେଉଁ ଜିନିଷ ସେୟାର କରିଛି କି ଯଦି ଆପଣମାନେ କେହି ଯଦି ଲୟଡ଼ କି ହାରିୟର କମ୍ପାନୀ ଯଦି କେହି ବି ୟୁଜ୍ କରୁଛନ୍ତି ଏସବୁ ୱାସିଂ ମେସିନ୍, ଯଦି ଭଲ ଅଛି ତାହେଲେ ପ୍ଲିଜ୍ ମୋତେ ରିଭ୍ୟୁ ଦେବେ। ଆଉ ସେମିତିରେ ଆମେ ବି ଆଉ ଟିକେ ପରେ ରିଭ୍ୟୁ ସବୁ ଚେକ୍ କରିବୁ, ହାରିୟର ଆଉ ଲୟଡ଼ର କେମିତି କ'ଣ ସବୁ ରହୁଛି। ଏସବୁ ଜିନିଷ ହେଲା କଥା। ଆଉ ଜିନିଷ ଖରାପ ହେଲେ ତ ଆଣିବାକୁ ପଡ଼ିବ, ସେଥିପାଇଁ ତ କହିବାକୁ ଗଲେ ଆଉ ବାଟ ନାହିଁ ଯେ ନ ଆଣିକି ଆଉ ମାନେ ରହିହେବନି ବୋଲି କରି, କାହିଁକିନା ଆମେ ମାନେ ତାଙ୍କ ଉପରେ ହିଁ ଡିପେଣ୍ଡେଣ୍ଟ ଏସବୁ ଡେଲି ୟୁଜ୍ର କାମ ପାଇଁ। ତ ଏ ହେଉଛି କଥା, କେବେ ଆସିବ କ'ଣ ଆସିବ ଠିକ୍ ନାହିଁ, କିନ୍ତୁ ଦଶହରା ଭେଟି ଘର ପାଇଁ କ'ଣ ଗୋଟେ ଆଣିବୁ ଆଉ। ତ ଚାଲନ୍ତୁ ବ୍ଲଗ୍କୁ ଟିକେ ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।